ରାସ୍ତା ଓ ପୋଲ ନିର୍ମାଣର ବ୍ୟାପକ ଅନିୟମିତତା। ମାତ୍ର 2 ମାସ ତଳେ ନିର୍ମାଣ ହୋଇଥିବା ରାସ୍ତାର ପିଚୁ ଉଠିଯିବା ସହ ଖାଲଖମାରେ ପରିଣତ ହୋଇଛି ରାସ୍ତା। ଯାଜପୁର ଜିଲ୍ଲା ସୁକିନ୍ଦା ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥଠାରୁ ନିମାପଲ୍ଲୀ ଗାଁକୁ ଯାଇଥିବା ରାସ୍ତା ଓ ରାଇନାଳକ ପୋଲରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି ଅଧିକାରୀ।
ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଯାଜପୁର ସୁକିନ୍ଦା ତହସିଲ ଦେଇ ଯାଇଥିବା 200 ନମ୍ବର ଜାତୀୟ ରାଜପଥରୁ ନିମାପଲ୍ଲୀକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଏବେ ଖାଲ ଖମାରେ ପରିପୂର୍ଣ୍ଣ। ନିର୍ମାଣ କାମ ସରିବାର 2 ମାସ ନ ପୂରୁଣୁ ରାସ୍ତାର ପିଚୁ ଉଠି ଯାଇଛି। ଏପରିକି ନିର୍ମାଣ ହୋଇଥିବା ରାଇନାଳ ପୋଲର ମଧ୍ୟ ସମାନ ଅବସ୍ଥା। ଅତି ନିମ୍ନ ମାନର କାମ ଯୋଗୁଁ ସିମେଣ୍ଟ ଖୁଣ୍ଟଗୁଡ଼ିକ ଭାଙ୍ଗିଗଲାଣି। ଏପରିକି ରାସ୍ତା ଓ ପୋଲ ମଝିରେ ବି ସିମେଣ୍ଟ ଛାଡ଼ିଯାଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ପୁରା ନିମ୍ନ ମାନର, ନିମ୍ନ କ୍ୱାଲିଟିର ହେଇଛି। ଆ ଦେହରେ କୌଣସି ସୁପରଭାଇଜର ନାହାନ୍ତି କିଛି ବି। ଆ ଦେହରେ ମୁଁ ଭାବୁଛି ଆ ଦେହରେ ରଡ଼୍ ବି ଠିକ୍ ଦିଆହେଇନି, ରେନଫୋର୍ସ ସିମେଣ୍ଟ ବି ଠିକ୍ ନାହିଁ, ଆର PCC ବି ଠିକ୍ ନାହିଁ, ର୍ୟାପ୍ଟ ବି ଠିକ୍ ନାହିଁ। ଏମିତିକି ଆମର ତଳି ଫଳି ନେବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ମନ୍ତ୍ରୀ ନାହାନ୍ତି, ମନମୋଟି ମନ ଇଚ୍ଛା ତାଙ୍କର ସେ କାମ କରି ପକେଇଛନ୍ତି।
ଆମେ ୟା ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦରଖାସ୍ତ କରିଥିଲୁ, ରେଜଲ୍ଟ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ୟାର ଗୋଟେ ତଦନ୍ତ, ଭିଜିଲାନ୍ସ ତଦନ୍ତ ହେଲେ ଠିକ୍ କଥାଟା ପଦାକୁ ଆସିବ।
ପାଞ୍ଚଟି ପଞ୍ଚାୟତର ପ୍ରାୟ 6000 ଲୋକ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ରାସ୍ତାର ପିଚୁ ଉଠି ଯାଇଥିବା ବେଳେ ପୋଲର ସିମେଣ୍ଟ ଖୁଣ୍ଟ ଧସିଗଲାଣି। ପୋଲର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଯୋଗୁଁ ଏହାରି ଉପରେ ଯାତାୟାତ କରିବା ବିପଜ୍ଜନକ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ରାସ୍ତା ନିର୍ମାଣ କାମ ଠିକ୍ ଭାବେ ହୋଇନଥିବା କଥାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଏନେଇ ଠିକାଦାରଙ୍କୁ ଅବଗତ କରାଯାଇଛି ଓ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ନିମପଲ୍ଲୀ ଇସ୍ୟୁ ସେମିତି କିଛି ଇସ୍ୟୁ ନୁହେଁ। ଆକ୍ଚୁଆଲି କାମ ଠିକ୍ଠାକ୍ କରାହେଇଥିଲା। ଆଉ ଏଇ ଯେଉଁ ବର୍ଷା ହେବା ଫଳରେ, କଣ୍ଟିନ୍ୟୁସ୍ ବର୍ଷା ହେବା ଫଳରେ ଏପ୍ରୋଚ୍ ରୋଡ଼ଟି ଗୋଟେ ଜାଗାରେ ଦବି ଯାଇଛି। ତାକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି କଣ୍ଟ୍ରାକ୍ଟରକୁ। ସେଟାକୁ ଟିକେ ବର୍ଷା କଟିଲା ପରେ ସେଟାକୁ ରିପେୟାର କରିକି ସବୁ ଠିକ୍ଠାକ୍ କରିବେ ଆକ୍ଚୁଆଲି।
ପୋଲ ଓ ରାସ୍ତା ନିର୍ମାଣ କାମ ସରିବାର 2 ମାସ ନ ପୂରୁଣୁ ନିମ୍ନମାନର କାମ ହୋଇଥିବା ପଦାରେ ପଡ଼ିଛି। ତେବେ ଏନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ବିଭାଗୀୟ ଅଧିକାରୀ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।